ନିର୍ବାଚନ ଲଢ଼ିବେ କ୍ରିକେଟର ଅମ୍ବାତି ରାୟୁଡୁ। ଏନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଖବର ଅନୁସାରେ ରାୟୁଡୁ ଏହା ଭିତରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ଦୁଇଥର ଭେଟି ସାରିଲେଣି। ତେଣୁ ସେ ଆନ୍ଧ୍ରପ୍ରଦେଶର YSR Congress ପାର୍ଟିରେ ଯୋଗଦେବେ ବୋଲି ଆଲୋଚନା ହେଉଛି। ଏପରିକି ରାୟୁଡୁ କୃଷ୍ଣା କିମ୍ବା ଗୁଣ୍ଟୁର ଜିଲ୍ଲାର କୌଣସି ଆସନରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି ଜଣାପଡ଼ିଛି। ସେହିପରି ରାୟୁଡୁଙ୍କୁ ନିର୍ବାଚନରେ ପ୍ରାର୍ଥୀ କରିବା ନେଇ YSR Congress ତରଫରୁ ନିଷ୍ପତ୍ତି ହୋଇଥିବା ଶୁଣିବାକୁ ମିଳୁଛି। ହେଲେ ସେ ଲୋକସଭା କି ବିଧାନସଭା ନିର୍ବାଚନ ଲଢ଼ିବେ ତାହା ସ୍ପଷ୍ଟ ହୋଇନାହିଁ। ସେହିଭଳି ରାୟୁଡୁ ମଧ୍ୟ ଏନେଇ କିଛି ମୁହଁ ଖୋଲି ନାହାନ୍ତି। 37 ବର୍ଷୀୟ ଅମ୍ବାତି ରାୟୁଡୁ ଭାରତୀୟ ଟିମ୍ ପାଇଁ 55ଟି ଏକଦିବସୀୟ ଓ 6ଟି ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିଛନ୍ତି। ଏକଦିବସୀୟ ମ୍ୟାଚ୍ରେ ରାୟୁଡୁ 3ଟି ଶତକ ସହ 10ଟି ଅର୍ଦ୍ଧଶତକ ହାସଲ କରିଥିଲା ବେଳେ 6ଟି ଟ୍ୱେଣ୍ଟି-20 ମ୍ୟାଚ୍ରୁ ମାତ୍ର 42 ରନ୍ ସଂଗ୍ରହ କରିଛନ୍ତି। 2023 ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଚାମ୍ପିୟନ ହେବା ସହ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଥିଲେ ରାୟୁଡୁ। ତେବେ ହେଉଥିବା ଚର୍ଚ୍ଚା ଅନୁସାରେ ସେ କେବେ ରାଜନୀତିରେ ଯୋଗ ଦେଉଛନ୍ତି ଏବଂ କେଉଁଠାରୁ ପ୍ରାର୍ଥୀ ହେଉଛନ୍ତି ତାହା ଦେଖିବା ବାକି ରହିଲା। Bureau report, Mobile News 24/7।